କଥାରେ ଅଛି, ଘର ପାଖ ଲୋକ ବସ୍ ଫେଲ। ବାହାଘରର ଦୀର୍ଘ 10 ମାସ ପରେ ଆଜି ଯାଇ ଆମର ଡୋରି ଲାଗିଲା କୋଉଠିକି?
ଗୋରେଖନାଥ।
ଯେହେତୁ ଆମେ ଜଗତସିଂହପୁର ବାସିନ୍ଦା, ତ ଦୁଃଖ ସୁଖ ଯାହା ବି ପଡ଼ିଲେ ଆମେ ବାବା ଗୋରେଖନାଥ ନହେଲେ ମା ଶାରଳାଙ୍କ ପାଖକୁ ଧାଇଁ ଯାଇ। ଆଉ ବାହାଘର ପରେ ଏଇଟା ଆମର ପ୍ରଥମ ଥର ବାବାଙ୍କ ପାଖକୁ। ଆରେ, ଡରିଗଲେ କି? ମୁଁ ଫୋନ ଟା ନବାକୁ ଆସିଥିଲି ମ। ବିନା ଫୋନରେ ସବୁ ଭକ୍ତି ଅଧାରେ ରହି। ଆଉ ଘରୁ ବାହାରି ଯାଇକି କିଛି ବାଟ ଗଲା ପରେ ଆମ ଜଗତସିଂହପୁର ମାର୍କେଟଟା ଆଜି ପୁରା ମୁମ୍ବାଇ ଟ୍ରାଫିକ ପରିକା ଭିଡ ଥିଲା। ରାସ୍ତା କାମ ଟିକେ ଟିକେ ହଉଥିଲା ତ ସେଥିପାଇଁ।
ପଇସା ଦିଅ, ପଇସା, ପଇସା, ପଇସା ଦିଅ। ଯାଅ, ऐश କର, ସିଙ୍ଗଡ଼ା ଖାଅ।
ରାସ୍ତାରେ ସିଙ୍ଗେଡା ଦୋକାନ ଦେଖୁ ଦେଖୁ ଆମ ବାବୁଙ୍କର ଆଉ କଣ୍ଟ୍ରୋଲ ହେଲାନି। କହିଲେ, ପରେ ଠାକୁର ପୂଜା, ଆଗ ପେଟ ପୂଜା। ସତ କହିବାକୁ ଗଲେ ଆମେ ଦି ଜଣ ଜମା ବି ସେ ପିଜା ବର୍ଗର ଟାଇପ ର ନୁହଁ। ଧନିଆଙ୍କର ଟିକେ ବରା ସିଙ୍ଗେଡା ଆଉ ମୋର ଟିକେ ଗୁପଚୁପ ଆଉ ମୋମୋ ହେଇଗଲେ ତ ଜିନ୍ଦାବାଦ। ଧକଡ଼ ଚକଡ଼ ହେଇ 15 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମେ ବାବାଙ୍କ ପାଖରେ ଆସି ପହଞ୍ଚି ଯାଇଥିଲୁ। ଏତେ ପାଖରେ ଥାଇ ମଧ୍ୟ ବାବାଙ୍କର ଡୋରି ନ ଲାଗିଲେ ଏଠିକି ଆସିହବନି। ସେଥିପାଇଁ ତ ଆମକୁ 10 ମାସ ଲାଗିଗଲା। ସେ ଯାହା ବି ହେଉନା କାହିଁକି, ଆମେ ଠିକ 4ଟା ସମୟରେ ଯାଇ ଠାକୁରଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏ ବତକ ମାନଙ୍କୁ ଦେଖିକି ମୁଁ ଗୋଟେ ବାଘ ଦେଖିଲା ପରି ଡରୁଥାଏ। ତାପରେ ଟିକେ ଧୁଆ ଧୁଇ ହେଇ ପବିତ୍ର ହେଇଗଲୁ। ଧୁଆ ଧୁଇ ହେଇସାରିଲା ପରେ ଆମେ ଯାଇଥିଲୁ ଭୋଗ ଆଉ ଦୀପ କିଣିବା ପାଇଁ। ଦୀପ କିଣି ସାରି ଭୋଗ କିଣିବାକୁ ଗଲାବେଳୁ ଏମିତି କିଛି ଦେଖିଲି ଯେ ମୋ ମୁଣ୍ଡ ପୁରା କାମ କଲାନି। ମହୁମାଛି ମାନେ ଭୋଗରୁ ପୁରା ଡାଇରେକ୍ଟ ବସିକି ଖାଉଛନ୍ତି। କିନ୍ତୁ ସେଠି ଭାଇନା କହିଲେ ଯେ ଏଇଟା ଏଠିକାର ନର୍ମାଲ, ଆଉ ଏ ମହୁମାଛି ମାନେ କାହାକୁ ବି କ୍ଷତି ପହଞ୍ଚାନ୍ତିନି। ଆପଣ ମାନେ କମେଣ୍ଟ କରିକି କୁହନ୍ତୁ ତ, ଆପଣ ମାନେ ବି ଏସବୁ ଦେଖିଛନ୍ତି କି? ଏଇ ଭିଡିଓ ମାଧ୍ୟମରେ ହଉନା କାହିଁକି, ଆପଣ ଠାକୁରଙ୍କର ଦିବ୍ୟ ଦର୍ଶନ କରିଦେଲେ। ଆଉ ହଁ, କମେଣ୍ଟରେ ଜୟ ବାବା ଗୋରେଖନାଥ ଲେଖିବାକୁ ଜମା ବି ଭୁଲିବେନି। ଦର୍ଶନ ସାରି ଭୋଗରାଗ ସାରିଲା ପରେ ଆମେ ବାହାରେ କିଛି ସମୟ ଯାଇ ଫଟୋ ଆଉ ଭିଡିଓ କରିଥିଲୁ। ମୁଁ ଆଙ୍କୁ ଦେଖି ଡରୁଥିଲି, କିନ୍ତୁ ସେ ମତେ ଦେଖି ଡରିକି ପଙ୍କରେ ପଶିଗଲେ। କଣ କହିବି ଯେ କହିଲେ। ସବୁ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ଫଟୋ ଉଠେଇ ଯୋଉ ଅବସ୍ଥା ହୁଏ, ମୋ ସ୍ୱାମୀଙ୍କର ବି ସେଇ ଅବସ୍ଥା ହେଇଥିଲା। ଆଉ ଠାକୁରଙ୍କ ପାଖକୁ ଆସି କଣ କିଛି ସମୟ ନ ବସିକି ସେମିତି ପଳେଇଲେ ହବ? କିଛି ସମୟ ବସିକି ମା ପୁଅ ଭୋଗ ଖୁଆଖୁଇ ହଉଥିଲେ। ତାପରେ ମୁଁ ଯାଇକି ମଧ୍ୟ ଟିକେ ଭୋଗ ଖାଇ ଦେଇଥିଲି। ଆଉ ସନ୍ଧ୍ୟାର ଦିବ୍ୟ ଆଳତି ଦେଖିବା ପାଇଁ ହିଁ ଆମେ ଅପେକ୍ଷା କରିଥିଲୁ। ସତ କହିବାକୁ ଗଲେ ସାଙ୍ଗମାନେ, ସେଠି ସମୟ ଏମିତି ବିତିଗଲା ଯେ ଜମା ବି ଜାଣି ହେଲାନି। ଆଉ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କଲି ଯେ ମୋ ପରିବାର ସହିତ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ମଧ୍ୟ ସବୁବେଳେ ଖୁସିରେ ରଖିଥାନ୍ତି।
ଆମେ ମା ପୁଅ ଟୁଙ୍ଗୁର ଟୁଙ୍ଗୁର ହେଇ ଚାଲିଲୁ।
ଆଉ ଧନ ଆମର କାର୍ଟୁନ ପରି ହେଇ କହୁଥିଲେ ଯେ ମୁଁ ଛୁଆବେଳେ ଭାବୁଥିଲି ଯେ ଏମିତି ଦି ହାତରେ ଧରି କାର ଚଲାଯାଏ ବୋଲି। ଆଉ ଗୋଟେ ଜିନିଷ ରାସ୍ତାରେ ଦେଖିକି ଖୁସି ହେଇଗଲି କି ଜଗତସିଂହପୁରରେ ଡୋମିନୋଜ ଖୋଲି ଯାଇଛି। କିନ୍ତୁ ଏଇଟା ସତରେ ସେଇ ଡୋମିନୋଜ ଟା ମୁଁ ଯୋଉଟା ଭାବୁଛି? ଛାଡ଼ନ୍ତୁ ମ, ମତେ ସେ ଡୋମିନୋଜ ରୁ କଣ ମିଳିବ? ମତେ ତ ମୋ ମୋମୋ ମିଳିଯାଇଛି ଆଉ ସ୍ୱାମୀଙ୍କୁ ତାଙ୍କ ଏସକେ ଏକାଡେମୀରେ ଥରେ ଶୁକ୍ଲା ଭାଇଙ୍କ ଗୁପଚୁପ ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଦିଅନ୍ତି। ଆଜିର ଭିଡିଓଟି ଏଣ୍ଡ ହଉଛି ଶୁକ୍ଲା ଭାଇଙ୍କ ପାଖରୁ। ଆଉ ଗାଁରେ ଆସି ଦେଖିଲା ବେଳକୁ ଆମର ଖୁଦୁରୁକୁଣୀ ମେଢ ପାଇଁ ପୁରା ସଜାବଟ ଚାଲିଛି। ରହୁଛୁ, ନମସ୍କାର।